ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ବର୍ତ୍ତମାନ ତ ଜାଣିଥିବେ, ଚାଷ କାମ ଚାଲିଥିଲା, ବ୍ଲଗ ପକେଇ ହେଉନଥିଲା। ଯାହା ଏବେ ଚାଷ କାମ ସରିଯାଇଛି, ସେଥିପାଇଁ ବ୍ଲଗ ଷ୍ଟାର୍ଟ କରୁଛି। ଭାଇମାନେ, ଗୋଟେ କଥା କହିବାକୁ ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା, ବହୁତ ସାରା ଭଲ ପାଇବାରେ ମୋର ସବସ୍କ୍ରାଇବ 1000 ପାରି ଯାଇଛି। ସେଥିପାଇଁ ସେଇମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କୁ ଭଲରେ ରଖନ୍ତୁ। ଏବଂ କହିବାର କଥା କି ଭାଇମାନେ, ଆଉ ଭିଡ଼ିଓ ବନେଇବା, କାହିଁକିନା ବର୍ତ୍ତମାନ ଲୋକଙ୍କର ଚାହିଦା ରହୁଛି ଖରାପ ଭିଡ଼ିଓ ସବୁ ଉପରେ। ଭଲ ଭିଡ଼ିଓ ଦେଖିବା ପାଇଁ କେହି ଚାହିଦା ନାହାନ୍ତି। ସେଥିପାଇଁ ଭାବୁଛି ବ୍ଲଗରୁ ଦୂରେଇ ରହିବା। ମୁଁ ତ ଦେଖୁଛି ବହୁତ ସାରା ଲୋକ ଏମିତି କହୁଛନ୍ତି, ଦୂରେଇ ଯିବା, ଦୂରେଇ ଯିବା। କାଇଁ ଦୂର ତ ନାହାନ୍ତି, ଫେରେ ଯୋଉ କଥାକୁ ସେଇ କଥା। ଯାହା ହଉ ଭାଇମାନେ, ଆପଣମାନଙ୍କର ଭଲ ପାଇବା ଯଥେଷ୍ଟ ଦେଇଛନ୍ତି, ବହୁତ ବଢିଆ ଭଲ ଲାଗୁଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଲାଇକ୍, କମେଣ୍ଟ ଟିକେ ଦେଲେ ଭଲ ହୁଅନ୍ତା। ଭଲ ହଉଛି, ଖରାପ ହଉଛି, ମୁଁ ତ ଜାଣିପାରୁନାହିଁ। ଗତକାଲି ଗୋଟେ ବ୍ଲଗ ପକେଇଥିଲି, ଆପଣମାନେ ଦେଖିଥିବେ, ଅଗଷ୍ଟ 15 ଉପଲକ୍ଷେ। କିନ୍ତୁ ଭାଇମାନେ, ଗୋଟେ କଥା ହେଲା, ଭଲ ଜିନିଷକୁ କିଏ ଦେଖୁନାହାନ୍ତି। ଆକ୍ଚୁଆଲି ଖରାପ ଜିନିଷକୁ ପ୍ରାୟ ଲାଇକ୍ ଆସୁଛି, କମେଣ୍ଟ ଆସୁଛି, ମୁଁ ଦେଖୁଛି, ସବସ୍କ୍ରାଇବ ମଧ୍ୟ ଆସୁଛି। କିନ୍ତୁ ଭଲ ଜିନିଷକୁ ଲୋକ ପସନ୍ଦ କରୁନାହାନ୍ତି। ଯଦି ଆପଣମାନେ ଚାହୁଁଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ଜିନିଷ ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ, ଓଡ଼ିଶା କଣ, ଭାରତ ବର୍ଷରେ ବର୍ତ୍ତମାନ ଚହଳ ପକେଇଛି ଟ୍ରାଭେଲର। କାହିଁକି ଭାଇଙ୍କର ବ୍ଲଗ ଗୁଡ଼ାକ ବହୁତ ବଢିଆ ହେଇଛି। ଭାଇଙ୍କର ମାନେ ଦେଖିବା ପାଇଁ ବି ମଜା ଲାଗୁଛି। ଯାହା ଆପଣମାନଙ୍କର ଭଲ ପାଇବା ବହୁତ ଭଲ ଅଛି। ଯାହା ଆପଣମାନଙ୍କ ଇଏରେ ମୁଁ ବହୁତ ଆଗରେ ବି ଅଛି, ଖରାପ ନାହିଁ। ଆପଣମାନେ ଚାହିଁଲେ ଆଉ ଦି ପଦ ଆଗକୁ ମୁଁ ଯାଇପାରିବି ନିଶ୍ଚୟ। କଣ କରିବା, ସମୟ ତ ବଳବାନ, ସମୟ ହାତରେ ଡୋରି। ଦେଖିପାରୁଥିବେ, ଏଠି ମ୍ୟାଡ଼ାମ ତାଙ୍କର ମୋବାଇଲ ଚଲେଇବାରେ ପୁରା ବ୍ୟସ୍ତ। ମୁଁ ତ ଆପଣଙ୍କୁ ଆଗରୁ ଦେଖେଇଛି, ଏହା ମୋ ରୁମ୍। ଭାଇ ଗରିବ ପିଲା, କାହା ମନରେ ଆଘାତ ଦେବା ମୋ ପାଖେ ସମ୍ଭବ ନୁହଁ। ସମସ୍ତଙ୍କର ଭଲ ପାଇବା ଥାଉ, ସମସ୍ତଙ୍କୁ ଭଲ ପାଇବା ଦେବା ଆମର କର୍ତ୍ତବ୍ୟ। ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି, ପ୍ରାୟ ଖରାପ ଗାଳିରେ ଭାଷା ଆସୁଛି। କିନ୍ତୁ ଯାହା ବ୍ୟାଡ୍ କମେଣ୍ଟ ସେତିକି ଆମ ପାଇଁ ଆସିନାହିଁ। ଯାହା ଭଲ ପାଇବା ବହୁତ ଅଛି। କିନ୍ତୁ ପ୍ରାୟ ଭାଇ ଭିଡ଼ିଓରେ ମଧ୍ୟ ଛାଡ଼ିଛନ୍ତି କି ଭାଇ ବ୍ଲଗ ବନାଅ, ଭଲ ବ୍ଲଗ ବନା। ନିଶ୍ଚିତ ବନେଇବି, ଆପଣମାନଙ୍କ ଅପେକ୍ଷା କରନ୍ତୁ। ଭଲ ବ୍ଲଗ, ଭଲ ଜିନିଷ ଆପଣଙ୍କୁ ନିଶ୍ଚୟ ମୁଁ ଦେଖେଇବି। କିନ୍ତୁ ଭାଇ ଦେଖେଇ ପାରିବିନି ଯୋଉ ମାନେ ଯେମିତି ସବୁ ପକଉନାହାନ୍ତି, ଆପଣ ଦେଖୁଛନ୍ତି ଯେମିତି ଖରାପ ଗାଳି ଆସୁଛି, ଭାଷା ଆସୁଛି, ଏମିତି ବ୍ଲଗ ପକେଇ ହେବ ନାହିଁ। ଠାକୁର କଥା ହଉ କିମ୍ବା ଗାଁ କଥା ହଉ, ଏସବୁ ଦେଖେଇବ, ଲୋକ ଦେଖିଲା ଭଳିଆ ହେଇଯିବ। ଏସବୁ ବ୍ୟାଡ୍ କମେଣ୍ଟ ସମ୍ଭାଳି ହେବନି, ମୁଣ୍ଡ ପୁରା ବଥା ହେଇଯିବ। ମୁଁ ତ ପ୍ରାୟ ଦେଖୁଛି ବ୍ଲଗରେ ସବୁ ଏଇଆ ହଉଛି। ଦେଖିପାରୁଥିବେ, ଏଇଠି ମୋ ରୁମ୍। ଖଟି ଖଟିକି ଆସିକି ଭାଇ ବିଲରୁ ଏବେ ପହଞ୍ଚିଛି। କଣ କରିବା, ଆମେ ତ ଆଉ ଫାଙ୍କାରେ ବୁଲି ପାରୁନାହାନ୍ତି ଯେ ସବୁ କିଛି ଦେଖେଇ ପାରିବା।
ଜୟ ଜଗନ୍ନାଥ ଭାଇମାନେ। ଆପଣମାନେ ମୋ ବ୍ଲଗ ଦେଖିବା ଆଗରୁ ଦେଖୁଛନ୍ତି ନିଶ୍ଚୟ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।